ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ଅପଡ଼େଟ୍ ଆସିଛି, ଯେଉଁଥିରେ ଆପଣ ଯେକୌଣସି ବି ଡକୁମେଣ୍ଟ ହ୍ୱାଟ୍ସଆପ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର PAN card, Aadhaar card, voter ID card କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଡକୁମେଣ୍ଟକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଲାଇଭ୍ ପ୍ରୋସେସ୍ରେ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖାଇବି। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଯେକୌଣସି ଡକୁମେଣ୍ଟକୁ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ନମ୍ବରକୁ ସେଭ୍ କରିବାକୁ ପଡ଼ିବ। ଏହି ନମ୍ବରଟି ହେଉଛି 9013151515। ତ ଫ୍ରେଣ୍ଡସ୍, ପ୍ରଥମେ ଏହି ନମ୍ବରଟିକୁ ଆପଣ ହ୍ୱାଟ୍ସଆପ୍ରେ ସେଭ୍ କରିଦିଅନ୍ତୁ। ଦେନ୍ ଆପଣ ଚାଟ୍ ସେକ୍ସନକୁ ଯାଆନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ହ୍ୱାଟ୍ସଆପ୍ର ଚାଟ୍ ସେକ୍ସନକୁ ଆସିଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍ର ନମ୍ବରଟି ମଧ୍ୟ ଆପଣ ଏଠାରେ ଦେଖିପାରୁଥିବେ। ଦେନ୍ ନେକ୍ସଟରେ ପ୍ରଥମେ ଆପଣ ଏଠାରେ ହାଇ ଲେଖି ପଠାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ହାଇ ଲେଖି ପଠାଇବା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଅଟୋମେଟିକ୍ ଏକ ମେସେଜ୍ ଆସିଯିବ, ଯେଉଁଥିରେ କି ଆପଣଙ୍କର ଡକୁମେଣ୍ଟ ଯେପରିକି PAN card, Aadhaar card, driving licence ଆଦି ଅପସନ୍ ଶୋ ହୋଇଯିବ। ତା ସହିତ କୋୱିନ୍ ସର୍ଭିସ୍ ଓ ଡିଜିଲକର ସର୍ଭିସ୍, ଏହିଭଳି ଦୁଇଟି ଅପସନ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଡିଜିଲକର ସର୍ଭିସ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଡିଜିଲକର ସର୍ଭିସ୍ ଅପସନ୍କୁ ସିଲେକ୍ଟ କରିବା ପରେ ପୁଣି ଥରେ yes and no and main menu, ଏହିଭଳି ତିନୋଟି ଅପସନ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଡିଜିଲକର ୟୁଜ୍ କରିଥିଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ, ଆଉ ଯଦି ବ୍ୟବହାର କରିନଥିବେ ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଜିଲକର ବ୍ୟବହାର କରୁଛି, ସେଥିପାଇଁ ଏଠାରେ ୟେସ୍ କରୁଛି। ଆଉ ଯଦି ଆପଣ ଡିଜିଲକର ବ୍ୟବହାର କରିନଥିବେ, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେଇ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ୟେସ୍ ଉପରେ କ୍ଲିକ୍ କରିଦେଇଛି। ୟେସ୍ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଡିଜିଲକର ତରଫରୁ ଆଉ ଏକ ମେସେଜ୍ ଆସିଯିବ, ଯେଉଁଥିରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବାକୁ କହିବ। ତ ଫ୍ରେଣ୍ଡସ୍, ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବର ଏଠାରେ ଏଣ୍ଟର କରିଦିଅନ୍ତୁ। 12 ଡିଜିଟ୍ ଆଧାର ନମ୍ବର ଏଣ୍ଟର କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଓଟିପିଟିକୁ ଏଣ୍ଟର କରିଦିଅନ୍ତୁ। ଓଟିପିଟିକୁ ଏଣ୍ଟର କରିବା ପରେ ଏଠାରେ ଆପଣଙ୍କର ଡିଜିଲକରରେ ରେକର୍ଡ଼ ହୋଇ ରହିଥିବା ଡକୁମେଣ୍ଟ ଗୁଡ଼ିକ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ମୋର ଏଠାରେ ଡିଜିଲକରରେ ଡ୍ରାଇଭିଂ ଲାଇସେନ୍ସ ଏବଂ ପାନ୍ କାର୍ଡ଼ ଶୋ ହୋଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ଼ କରିବାକୁ ଚାହୁଁଛି, ସେଥିପାଇଁ ଡ୍ରାଇଭିଂ ଲାଇସେନ୍ସ 1 ନମ୍ବରରେ ଥିବାରୁ ମୁଁ ଏଠାରେ 1 ଲେଖି ମେସେଜ୍ କରିଦେଉଛି। ତ ଫ୍ରେଣ୍ଡସ୍, ମେସେଜ୍ କରିବା ପରେ ଏଠାରେ ପୁଣି ଥରେ ଡିଜିଲକର ତରଫରୁ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ଼ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଡ୍ରାଇଭିଂ ଲାଇସେନ୍ସଟି ଶୋ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଯେକୌଣସି ଡକୁମେଣ୍ଟକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଡାଉନଲୋଡ଼ କରିପାରିବେ।